11:30 ବେଳେ ଆମର ଏଠି ଆମର HR 2 ଜଣ ଥିଲେ, ଆମ ରୋଷେଇଆ ଥିଲେ, ଆମେ ପ୍ରେଜେଣ୍ଟ ଥିଲୁ। ଆମ 9 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମର 9 ଜଣ ପିଲା ଅଛନ୍ତି, ତାଙ୍କ ରୋଷେଇ କରୁଥିଲୁ। ହଠାତ୍ ଆସିଲେ 2 ଜଣ, ଅଜିତ ରାଉତରାୟ ଓ ରଞ୍ଜିତ ରାଉତରାୟ, ଦୁଇ ଭାଇ ଯାକ ଆସିଲେ। ଏଠୁ ଅଭଦ୍ର ଭାଷାରେ ଗାଳି ଗୁଲଜ କଲେ ଏବଂ ଆମେ ତାଙ୍କୁ ଭଙ୍ଗାଚୁରା କଲା ପରେ ସେକେଣ୍ଡ ଟାଇମ୍ ହେଲେ ଗୋଟେ ରଡ଼୍ ଧରିକି ଟିକେ ବାଡ଼ିଆ ପିଟା କଲେ ଏବଂ ଆମ ପଞ୍ଚାୟତର ଆଶାପତ୍ର ଭାଙ୍ଗିଲେ ଏବଂ ମୋ ବାଁ ହାତକୁ ଗୋଟେ ମାଡ଼ ଦେଇଛନ୍ତି ଏବଂ ମୋ ରଡ଼ରେ ବାଡ଼େଇଛନ୍ତି ଏବଂ ଗଞ୍ଜିଟା ଚିରି ଦେଇଛନ୍ତି। ବର୍ତ୍ତମାନ ମୁଁ ନ୍ୟାୟ ଚାହୁଁଛି।
ପୋଲିସ କି ଅଭିଯୋଗ କରିଥିଲେ?
ହଁ, ପୋଲିସ ସ୍ପଟ ଉପରେ ଥିଲା। ସେ ଉଭୟ ଦୁଇ ଭାଇ ଯେତେବେଳେ ଗଣ୍ଡଗୋଳ କରୁଥିଲେ, ସେତେବେଳେ ଆସିକି ପୋଲିସ, ମୁଁ ଫୋନ୍ କରିଥିଲି। ସେକେଣ୍ଡ ଟାଇମ୍ ସେ ଆସିଲା ପରେ ପୋଲିସ ଆସିକି ତାଙ୍କୁ ଏଇ ପଞ୍ଚାୟତ ଘରୁ ନେଇଛନ୍ତି।
ସେ କହୁଛନ୍ତି ମାନେ ଜୀବନ ମାରିଦେବେ, କଣ ଧମକ?
ହଁ, ଜୀବନରେ ମୋତେ ମାରିଦେବା ପାଇଁ ଧମକ ଦେଇଛନ୍ତି।
ସେମାନେ ଅଭିଯୋଗ କରୁଛନ୍ତି ଯେ ଆପଣ ନିମ୍ନମାନର ଖାଦ୍ୟ କରିବା କଥା।
ନିମ୍ନମାନର ଖାଦ୍ୟ ମୁଁ ଦେଇଛି ନ ଦେଇଛି, ଆପଣମାନେ ଦେଖନ୍ତୁ। ଏଠି ଆପଣ ଆସିଛନ୍ତି, ଆମେ ଖାଦ୍ୟ ବି ଥୁଆ ହେଇଛି, ପଡ଼ିଛି। ଆପଣମାନେ ଭିଜୁଆଲ ନିଅନ୍ତୁ। ଆମେ ନିମ୍ନମାନର ଖାଦ୍ୟ ଦେଇଛୁ ନା ଉନ୍ନତ ମାନର ଖାଦ୍ୟ ଦେଇଛୁ?